ନମସ୍କାର। ରୁଷିଆର ପ୍ରଳୟଙ୍କାରୀ ଆକ୍ରମଣରେ ଧ୍ୱଂସ ହୋଇଛି ୟୁକ୍ରେନର ସବୁଠାରୁ ବଡ଼ ଜଳଭଣ୍ଡାର ନୋଭା କାଖୋଭକା। ଫଳରେ ୟୁକ୍ରେନର ଖାରସେନ୍ ସହର ଆଡ଼କୁ ମାଡ଼ି ଚାଲିଛି ପାଣି। ସବୁଠାରେ ଏବେ ପାଣିର ଆତଙ୍କ। ଯଦି ପାଣିକୁ ରୋକା ନଯାଏ, ତେବେ ଜଳମଗ୍ନ ହେବ ୟୁକ୍ରେନର ଅଧିକାଂଶ ସ୍ଥାନ। ଜଳଭଣ୍ଡାର ଧ୍ୱଂସ ହେବା ପରେ ୟୁକ୍ରେନରେ ସତର୍କତା ଜାରି କରାଯାଇଥିବା ବେଳେ ଡ୍ୟାମ୍ ନିକଟରେ ଥିବା ଲୋକଙ୍କୁ କରାଯାଇଛି ଅନ୍ୟତ୍ର ସ୍ଥାନାନ୍ତର। ଜରୁରୀ ବୈଠକ ଡକାଇ ସ୍ଥିତି ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସୂଚନା ଅନୁସାରେ ଏହି ଜଳଭଣ୍ଡାର ଉପରେ ୟୁକ୍ରେନ ଖୁବ୍ ନିର୍ଭରଶୀଳ। ଏଠାରେ ଉତ୍ପାଦନ ହୁଏ ଦେଶର ସବୁଠାରୁ ଅଧିକ ବିଜୁଳି ଶକ୍ତି। ନିପ୍ରୋ ନଦୀ ଉପରେ 1956 ମସିହାରେ ନିର୍ମିତ ହୋଇଥିଲା ଏହି ଜଳଭଣ୍ଡାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କୁ ଖୋଜିବାକୁ ସମ୍ପର୍କୀୟମାନଙ୍କୁ ଅନ୍ୟ ହାସପାତାଳ ନ ଯାଇ କେବଳ ଭୁବନେଶ୍ୱର ସ୍ଥିତ ଏମ୍ସ ହାସପାତାଳରେ ପହଞ୍ଚିବାକୁ କହିଛି ପୂର୍ବତଟ ରେଳପଥ, ଯାହାଦ୍ୱାରା ମୃତକଙ୍କୁ ଚିହ୍ନଟ କରିବା ହେବ ସହାୟକ। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 288 ରହିଥିବା ବେଳେ ସଙ୍କଟାପନ୍ନ ରହିଛି ଚିକିତ୍ସାଧୀନ ଥିବା ଆହତଙ୍କ ମଧ୍ୟରୁ ଜଣକ ସ୍ୱାସ୍ଥ୍ୟାବସ୍ଥା। ସେହିପରି ସମୁଦାୟ 205 ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ କରାଯାଇଛି ହସ୍ତାନ୍ତର। ଅନ୍ୟପଟେ ପରିଚୟ ମିଳୁନଥିବା ମୃତଦେହର ଦିଲ୍ଲୀରେ ହେବ ଡିଏନ୍ଏ ପରୀକ୍ଷା। ରିପୋର୍ଟ ଆସିବା ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ସେପଟେ ଦୁର୍ଘଟଣାସ୍ଥଳରେ ଯାଞ୍ଚ କରିବା ସହ ଷ୍ଟେସନ ମାଷ୍ଟର, ମାଲବାହୀ ରେଳ ଚାଳକ ଓ ଗାର୍ଡକୁ ଜେରା କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ରୁରାଲ ୱାର୍କସ ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ସଞ୍ଜୟ କୁମାର ବେହେରାଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି ଭିଜିଲାନ୍ସ। ଆୟଠାରୁ 333% ମିଳିଛି ଅଧିକ ସମ୍ପତ୍ତି। ଗତକାଲି ଭିଜିଲାନ୍ସର 4 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ସୁନ୍ଦରଗଡ଼ ଓ ଭଦ୍ରକ ଜିଲ୍ଲାର 7ଟି ସ୍ଥାନରେ କରିଥିଲେ ଛାପା। ଏହି ସମୟରେ ଭଦ୍ରକ ସହରରେ 5000 ସ୍କୋୟାର ଫୁଟରେ ନିର୍ମିତ ଦୁଇ ମହଲା କୋଠା, ଭଦ୍ରକ ବନ୍ତ ପୈତୃକ ଗାଁ ଘର, ଭଦ୍ରକ ଓ ଯାଜପୁର ଟାଉନରେ ଦୁଇଟି ପ୍ଲଟ୍, ବ୍ୟାଙ୍କ, ଡାକ ଓ ବିଭିନ୍ନ ବୀମାରେ 1.7 କୋଟି ଟଙ୍କା ଜମା, 200 ଗ୍ରାମର ସ୍ୱର୍ଣ୍ଣ ଅଳଙ୍କାର, ନଗଦ ଟଙ୍କା ଓ ବାଇକ୍କୁ ମିଶାଇ 10,50,000 ଟଙ୍କା ମିଳିଛି। ଏହାଛଡ଼ା ସଞ୍ଜୟ ତାଙ୍କର ଦୁଇ ପିଲାଙ୍କ ମେଡିକାଲ ପାଠପଢ଼ାରେ ଖର୍ଚ୍ଚ କରିଥିଲେ 81,80,000 ଟଙ୍କା। ତେବେ ଭିଜିଲାନ୍ସ ହାତରେ ଲାଗିଥିବା ସମସ୍ତ ସମ୍ପତ୍ତି ବାବଦରେ ସନ୍ତୋଷଜନକ ଉତ୍ତର ଓ ନଥିପତ୍ର ଦେଇପାରିନାହାନ୍ତି ସଞ୍ଜୟ। ଆଜି ଅଣସରର ତୃତୀୟ ଦିନରେ ଜ୍ୱରରେ କମ୍ପୁଛନ୍ତି କଳା ସାଆନ୍ତେ। ବୈଦ୍ୟରାଜଙ୍କ ପରାମର୍ଶ ଅନୁସାରେ ସେବାରେ ଲାଗିଛନ୍ତି ଦଇତାପତି। ମହାପ୍ରଭୁଙ୍କ ଓଦା ଲୁଗା ଲାଗି ନୀତି ସହ କ୍ଷୀର, ସର, ଛେନାରୁ ନେଇ ବିଭିନ୍ନ ଫଳମୂଳ ଆଦି କରାଯାଉଛି ଭୋଗ। ଏହି ସମୟରେ ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ କରାଯାଇଛି ନିଷେଧାଞ୍ଚଳ ଘୋଷଣା। ଏଥିସହ ଭଜନ କୀର୍ତ୍ତନକୁ ମଧ୍ୟ କରାଯାଇଛି ବାରଣ। ସେପଟେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରିର ଅଲାରନାଥ ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟି 5ଟି ଦାବି ରଖିଛନ୍ତି କୁସ୍ତିଯୋଦ୍ଧା। ଦାବିଗୁଡ଼ିକ ହେଲା, ଜଣେ ମହିଳା ହୁଅନ୍ତୁ ରେସଲର ଫେଡେରେସନର ସଭାପତି, ବର୍ତ୍ତମାନର ସଭାପତି ବ୍ରିଜଭୂଷଣଙ୍କ ପରିବାରର କୌଣସି ସଦସ୍ୟଙ୍କୁ ସଂଘରେ କରାନଯାଉ ସାମିଲ, କୁସ୍ତି ସଂଘ ଲାଗି ହେଉ ମୁକ୍ତ ଓ ଅବାଧ ନିର୍ବାଚନ। ଗତ ଏପ୍ରିଲ 28ରେ ଯନ୍ତର ମନ୍ତରଠାରେ ଚାଲିଥିବା ଆନ୍ଦୋଳନକୁ ନେଇ ରେସଲରଙ୍କ ବିରୋଧରେ ହୋଇଥିବା ମାମଲାକୁ ପ୍ରତ୍ୟାହାର କରି ରେସଲର ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କୁ କରାଯାଉ ଗିରଫ। ଆନ୍ଦୋଳନରେ କୁସ୍ତିଯୋଦ୍ଧାଙ୍କ ନେତୃତ୍ୱ ନେଇଥିବା ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ ଓ ଚାଷୀ ନେତା ରାକେଶ ଟିକାୟତ ଆଜି ଅନୁରାଗଙ୍କ ସହ କରିଛନ୍ତି ଆଲୋଚନା। କୁସ୍ତିଯୋଦ୍ଧାମାନଙ୍କ ବିଭିନ୍ନ ଦାବି ପ୍ରସଙ୍ଗରେ ବିଚାର କରିବା ଲାଗି କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି କହିଛନ୍ତି ଅନୁରାଗ। ବାହାନଗା ରେଳ ଦୁର୍ଘଟଣାକୁ ନେଇ ଶୋକ ପାଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରିନାମ ଓ ସରବିଆ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ସୁରିନାମରେ ଭାରତୀୟ ସମୁଦାୟ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭରୁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶୋକବ୍ୟକ୍ତ କରିବା ସହ 2 ମିନିଟ୍ର ନୀରବ ପ୍ରାର୍ଥନା କରିଛନ୍ତି ରାଷ୍ଟ୍ରପତି। ସେହିପରି ଇଂଲଣ୍ଡରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲାରେ ରେଳ ଦୁର୍ଘଟଣା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ କଳା ପଟି ପିନ୍ଧି ପଡ଼ିଆକୁ ଓହ୍ଲାଇଛନ୍ତି ଭାରତୀୟ ଦଳ। ଏହାସହ ମ୍ୟାଚ୍ ପୂର୍ବରୁ କରିଛନ୍ତି ଗୋଟିଏ ମିନିଟ୍ର ନୀରବ ପ୍ରାର୍ଥନା। ଅଳ୍ପ ସମୟ ଥମିବା ପରେ ପୁଣି ଉଗ୍ରରୂପ ନେବାରେ ଲାଗିଛି ମଣିପୁର ହିଂସା। ରାଜଧାନୀ ଇମ୍ଫାଲଠାରେ କିଛି ଦଙ୍ଗାକାରୀ ଏକ ଆମ୍ବୁଲାନ୍ସରେ ନିଆଁ ଲଗାଇଦେବାରୁ ଜୀବନ ଯାଇଛି ଗୋଟିଏ ପରିବାରର 3 ଜଣଙ୍କର, ଯାହା ମଧ୍ୟରେ ଥିଲେ କୁକି ଜାତିର ଜଣେ ପୁରୁଷକୁ ବିବାହ କରିଥିବା ମୈତି ସମ୍ପ୍ରଦାୟର ଜଣେ ମହିଳା, ତାଙ୍କ ପୁଅ ଓ ଅନ୍ୟ ଜଣେ ସମ୍ପର୍କୀୟ।
ଏନେଇ ଥାନା ଅଧିକାରୀ କହିଛନ୍ତି ଯେ କେବଳ ଆମ୍ବୁଲାନ୍ସ ଭିତରୁ ମିଳିଛି କିଛି ହାଡ଼। ମାମଲା ରୁଜୁ କରାଯାଇ ଆରମ୍ଭ ହୋଇଛି ତଦନ୍ତ। ଚାରିଧାମ ଯାତ୍ରାରେ କାଳ ହେଉଛି ଅସହ୍ୟ ଥଣ୍ଡା। 45 ଦିନରେ ଗଲାଣି 119 ଜୀବନ। ଚଳିତ ବର୍ଷ ଏପ୍ରିଲ 22ରୁ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରାୟ 20 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ମେ ମାସ ପର୍ଯ୍ୟନ୍ତ ଲଗାଣ ବର୍ଷା ସହ ବରଫପାତ ହେଉଥିବାରୁ ଯାତ୍ରା ପାଇଁ ହୋଇପାରିନାହିଁ ଅନୁକୂଳ ପରିସ୍ଥିତି। ଅତ୍ୟଧିକ ଥଣ୍ଡା ଯୋଗୁଁ ଯାତ୍ରୀମାନେ ହୃଦଘାତର ସମ୍ମୁଖୀନ ହେଉଥିବା ବେଳେ ରକ୍ତ ଜମାଟ ବାନ୍ଧି ମଧ୍ୟ ମୃତ୍ୟୁମୁଖରେ ପଡୁଥିବା ମିଳିଛି ସୂଚନା। ତେହେରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆମେରିକା ସହ ତିକ୍ତତା ଭିତରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ବିକଶିତ କଲା ଇରାନ। ଫତାହ ନାମକ ଏହି କ୍ଷେପଣାସ୍ତ୍ର ଶବ୍ଦର ଗତିଠାରୁ 15 ଗୁଣ ଅଧିକ ଦ୍ରୁତ ଗତିରେ ଯାତ୍ରା କରିବା ସହ 1400 କିଲୋମିଟର ପରିସର ଭିତରେ ଲକ୍ଷ୍ୟଭେଦ କରିପାରିବ ବୋଲି ଦାବି କରିଛି ଦେଶ। ଇରାନର ରାଷ୍ଟ୍ରପତି ଇବ୍ରାହିମ୍ ରଇସିଙ୍କ ସମ୍ମୁଖରେ ରିଭଲ୍ୟୁସନାରୀ ଗାର୍ଡ ଏହି କ୍ଷେପଣାସ୍ତ୍ରକୁ କରିଥିଲେ ଉପସ୍ଥାପନ। ଏହି ନୂଆ ମିସାଇଲର ହାଇପରସୋନିକ୍ କ୍ଷମତାକୁ ପ୍ରଶଂସା କରିବା ସହ ଏହା ଇରାନର ଶକ୍ତିକୁ ଅଧିକ ବୃଦ୍ଧି କରିବ ଓ ପୂରା ଦେଶରେ ଶାନ୍ତି ଏବଂ ସ୍ଥିରତା ଆଣିବାରେ ସହାୟକ ହେବ ବୋଲି କହିଛନ୍ତି ଇବ୍ରାହିମ୍। କେରଳ ଉପକୂଳରେ ବୃଦ୍ଧି ପାଉଛି ମେଘ ସମୂହର ଘନତ୍ୱ। ପଶ୍ଚିମ ବାୟୁର ସକ୍ରିୟତା ତଥା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପ୍ତି ଏହା ସୂଚାଉଛି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ପାଗ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅନ୍ୟପଟେ ଅତି ଭୟଙ୍କର ରୂପରେ ପରିଣତ ହେବାରେ ଲାଗିଛି ବାତ୍ୟା ବିପର୍ଯ୍ୟୟ। ଆରବ ସାଗରର ଦକ୍ଷିଣ ପୂର୍ବରେ ସୃଷ୍ଟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ପାକିସ୍ତାନ ମୁହାଁ ହେଉଥିବା ମିଳିଛି ସୂଚନା। ବାତ୍ୟାର ପ୍ରଭାବରେ ଆସନ୍ତାକାଲିଠାରୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କେରଳ, କର୍ଣ୍ଣାଟକର ଉପକୂଳ ଅଞ୍ଚଳ, ଲାକ୍ଷାଦ୍ୱୀପ ଓ ମାଳଦ୍ୱୀପ ଅଞ୍ଚଳ ତଥା କୋଙ୍କଣ, ଗୋଆ ଓ ମହାରାଷ୍ଟ୍ରର ଉପକୂଳ ଅଞ୍ଚଳରେ ଅଶାନ୍ତ ରହିବ ସମୁଦ୍ର। ତେଣୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ପରାମର୍ଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।